ଜୟ ମା ସମଲେଇ। ୱେଲକମ୍ ସାଙ୍ଗମାନେ, ଆମର ଆଉ ଗୋଟେ ନୂଆ ଭିଡିଓକେ। ଆଜି ଆମେ ବନାବାର୍ ଲାଗି ଯାଉଛୁ ଭେଜ୍ ବିରିୟାନି। ତ ଆସ ଦେଖମା ଆଗେ କେନ୍ତା ହଉଛେ। ତ ସାଙ୍ଗମାନେ, ପହିଲା ଆମର ସବୁ ଭେଜିଟେବଲ୍ସ ମାନକେ ଫ୍ରାଏ କରବାର ଅଛେ। ଇନେ ମୁଇଁ ନେଇଛେ ଆଲୁ, ପୋଟଲ, ଗାଜର, ବିନ୍ସ, ଫୁଲକୋବି, ପନିର, ଆଉ ଏଇଟା ହଉଛେ ମୁନଗା ଖଡ଼ା। ମୁନଗା ଖଡ଼ା ନେଲେ ବି ମସ୍ତ ଟେଷ୍ଟ ଲାଗ୍ସି। ତ ଇନେ ନେଇଛେ ମୁନଗା ଖଡ଼ା ମୁଇଁ। ଆସ ତାକେ ପହିଲା ସବୁ ଫ୍ରାଏ କରିଦେମା। ତ ମୋର୍ କଡ଼େଇ ଗରମ ହେଇଯାଇଛେ ଫ୍ରାଏ କରବାର୍ ଲାଗି। ଏଛେନ୍ ମୁଇଁ ଏଥି ତେଲ ଦଉଛେ। ସାଙ୍ଗମାନେ, ଆମର ତେଲ ଗରମ ହେଇଯାଇଛେ। ଏଛେନ୍ ମୁଇଁ ଏଥି ଫୁଲକୋବି ଛାଣୁଛେ। ତାପରେ ସବୁ ଭେଜିଟେବଲ୍ସ ଗୋଟେ ଗୋଟେ କରି ସବୁ ଛନା ହେବା ଏଛେନ୍ ଏଥି। ତ ସାଙ୍ଗମାନେ, ଆମର ସବୁ ଭେଜିଟେବଲ୍ସ ଆଉ ପନିର ସବୁ ଛନା ସରିଗଲାନ। ତ ତୁମେ ଦେଖିପାରୁଥିବ, ଆମର ପନିର ବିନା କଲରରେ ବି କେତେ ମସ୍ତ ଲାଲ ଲାଲ ମସ୍ତ ହେଇଛେ ଫ୍ରାଏ। ତ ସାଙ୍ଗମାନେ, ଆସ ଭିଡିଓରେ କଣ୍ଟିନ୍ୟୁ ରହ, କେନ୍ତା ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ବନଉଛେ ଆରାମ ବହୁତ ସହଜରେ ବିନା କମ୍ ମସଲାରେ। ତ ଆସ ଦେଖମା କେନ୍ତା ମୁଇଁ ଷ୍ଟାର୍ଟ କରୁଛେ। ବିରିୟାନି ବନାବାର ଲାଗି ଗୋଟେ ଡେଗ୍ ନେଇଯାଇଛେ ମୁଇଁ। ଏଛେନ୍ ଆମର ଛନା ହେଇଥିବା ସେଇ ତେଲକେ ନେଇଯାଉଛେ ଏଥି। ତମେ ଚାହିଁଲେ ଘି ବି ନେଇ ପାରବ। ତ ଆମର ତେଲ ଏଛେନ୍ ଗରମ ହେଇଯାଇଛେ। ତାରପରେ ଆମେ ସବୁ ଗୋଟା ମସଲା ଦେମା। ଏଇଟା ସବୁ ଶୁଖା ଖଡ଼ା ମସଲା, ତେଜପତ୍ର, ଡାଲଚିନି, ଜିରା, ଆମର ଇଲାଚି, ଲବଙ୍ଗ ସବୁ ନେମା ଏଠି। ଆମର ଗରମ ମସଲା ପୁରା ଲାଲ ହେଇକରି ଫ୍ରାଏ ହେଇଗଲାନ ଟିକେ। ଏଛେନ୍ ଆମେ ଅଦା ଲେସୁନର ଟିକେ ଛେଚା ବାଲା ପକାମା ଏଟା। ତ ସାଙ୍ଗମାନେ, ଆମର ଅଦା ଲେସୁନ ଏଠି ପୁରା ଲାଲ ହେଇଗଲାନ ଟିକେ ଟିକେ, ଆଉ ତାର ଫ୍ଲେଭର ବି ମସ୍ତ ବାସ୍ନା ଆସିଲାନ ଅଦା ଲେସୁନର। ଏଛେନ୍ ମୁଇଁ ଏଥି ଗ୍ରୀନ୍ ମଟର ପକଉଛେଁ, ଟିକେ ଫ୍ରାଏ ହେଇଯିବା। ମୁଇଁ ତେଲରେ ଫ୍ରାଏ ନାଇଁ କରି, କାଁ ହେଲା ଯେ କି ସେଠି ଫୁଟସି ତେଲରେ। ତ ସାଙ୍ଗମାନେ, ଏଛେନ୍ ଆମର ମଟର ବି ଫ୍ରାଏ ହେଇଯାଇଛେ। ଏଛେନ୍ ଆମେ ଏଠି ଆମର ଚାଉଳ ଯେତେ ନେଇଥିବା ତାର ଡବଲ ପାନି ନେବା ସେଇ ହିସାବରେ। ତ ମୁଇଁ ଏଛେନ୍ ଏଠି ପାନି ନେଇଯାଉଛେ। ତ ସାଙ୍ଗମାନେ, ଆମେ ଏଠି ମଟର ଦେଇ ସାରିଲା ପରେ ସବୁ ପାନି ଦିଆ ହେଇଛେ। ଆମେ ଏଠି ସବୁ ପାଉଡର ମସଲା, ନୁନ୍ ନେମା, ନୁନ୍ ସ୍ୱାଦ ଅନୁସାରେ। ତାପରେ ଏଇଟା ମିର୍ଚା ପାଉଡର, ହଳଦୀ ଟିକେ, ଏଇଟା ହଉଛି ଆମର ଟିକେ ମିଟ୍ ମସଲା ଆଉ ଗରମ ପାଉଡର। ସବୁ ମିକ୍ସ କରି ସାରିଲା ପରେ ଟିକେ ଘାଣ୍ଟି ଦେମା। ତ ସାଙ୍ଗମାନେ, ମୁଇଁ ଯେନ୍ତା ବନଉଛେ ଭେଜ୍ ବିରିୟାନି, ସେଇ ପ୍ରୋସେସରେ ଯଦି ବନାବି ନା, ତ ଆମର ବ୍ୟାଚଲର ଭାଇ ବହେନ ମାନେ ହଉ କି ଘରେ ଲେଡ଼ିଜ୍ ମାନେ ଆରାମସେ ବହୁତ ଜଲ୍ଦି ଆଉ କମ୍ ମସଲାରେ ବି ଟେଷ୍ଟି ବାଲା ବିରିୟାନି ବନେଇ ପାରବେ। ତ ମୁଇଁ ଇନେ ସାଙ୍ଗମାନେ ନେଉଛେ ବାସମତୀ ଚାଉଳ। ଏଟାକେ ମୁଇଁ ଧୋଇ କରି କପଡ଼ାରେ ଶୁଖେଇ ଦେଇଥିଲି। ତ କେନ୍ତା ଶୁଖା ଶୁଖା ହେଇଛି ଦେଖ ଚାଉଳ। ଏନ୍ତା କଲେ ବିରିୟାନି ମସ୍ତ ଶୁଖା ଶୁଖା ରହିସି ଆଉ ଭଲ୍ ଲାଗ୍ସି। ପାନି ଫୁଟିଗଲାନ ଆମର, ଏବେ ଚାଉଳ ପକାମା। ତମେ ଚାହିଁଲେ କିଛି ଅଲଗା ବି ତମେ ଚାଉଳ ନେଇ ପାରବ, କାଶ୍ମୀରୀ ହଉ କି ଇଣ୍ଡିଆ ଗେଟ୍। ଆମର ଚାଉଳ ଦେଇ ସାରିଲା ପରେ ଚାଉଳକେ ଟିକେ ଫୁଟାମା ଏଇଟା। ତ ସାଙ୍ଗମାନେ, ଆମର ଚାଉଳକେ ମଝି ମଝି ଟିକେ ଏନ୍ତା ଘାଣ୍ଟୁଥିମା ନା, ତ ପୁରା ତଲେ ବସିଯିବା। ଏଛେନ୍ ଆମର ଟିକେ ଚାଇନା ସଲ୍ଟ ପକାମା, ଟିକେ କ୍ରିସ୍ପି ଲାଗ୍ବା ଏଇଟା। ତ ଆମର ରାଇସ୍ ପୁରା 50% ହେଇଗଲାନ କୁକ୍। ଏଛେନ୍କା ଆମେ ଏଛେନ୍ ସବୁ ଭେଜିଟେବଲ୍ସ ଯେନ୍ଟା ଫ୍ରାଏ କରିଥିଲା ସବୁ ପକାମା ଏଛେନ୍ ଏଥି। ତାପରେ ପନିରକେ ବି ପକାମା ଏଛେନ୍ ଏଥି। ତାପରେ ଟିକେ ଘାଣ୍ଟି ଦେମା। ଆଉ ମୁଇଁ ସିମଲା ମିର୍ଚାକେ ନାଇଁ ଭାଜି, ଏଇଟା କଞ୍ଚା ହିଁ ପକା ହଉଛେ। କଞ୍ଚାଟା ପକାଲେ ତାର ମେନ୍ ପୁରା ସିମଲା ମିର୍ଚାର ଫ୍ଲେଭରଟା ଆଏସି। ତ ଆମର ରାଇସ୍ ସାଙ୍ଗେ ସବୁ ଭେଜିଟେବଲ୍ସ ଟିକେ ଫୁଟିଗଲା ପରେ ତାପରେ ଆମେ ପଛେକା ଦମ୍ ଲଗାମା। ତ ଚାଲ, ଏଛେନ୍ ସବୁ ଆମର ମିକ୍ସ କରି ହେଇଗଲାନ ଆଉ ପାନି ସାଙ୍ଗେ ଚାଉଳର ଲେଭେଲ ପୁରା ସମାନ ହେଇଯାଇଛେ। ଏଛେନ୍ ତାକେ ଆମେ ଦମ୍ ଲଗାମା। ଆଉ ଦମ୍ ଲଗାଲା ବେଲେ ସବୁବେଲେ ଫ୍ଲେମ୍ ପୁରା ଲୋ ହିଁ ରଖବାର କଥା। ପୁରା ଫ୍ଲେମ୍ ପୁରା ଲୋ କରିଦେମା, ହାଇ ଅଛି। ତ ଏଛେନ୍ ଆମର ଦମ୍ ଲଗାମା। ଦମ୍ ଲଗାବା ଲାଗି ମୁଇଁ କାଜୁ, କିସମିସ, ଆଲମଣ୍ଡ ନେଇଛେ, ସବୁ ଦେମା ଏଇଟା। ତାପରେ ଆମର ଭଜା ହେଇଥିବା ପିଆଜ ବି ଦେମା, କଞ୍ଚା ମିର୍ଚା, ଧନିଆ ପତର, ପୁଦିନା ପତର ସବୁ ଉପରେ ଏକା ଦେଇଦେମା ଆଉ ଦମ୍ ଲଗେଇଦେମା। ତ ସାଙ୍ଗମାନେ, ଏଠି ଆମେ ଏଛେନକା ଟିକେ ଗୁରସ୍ ବି ନଉଛୁ। ଗୁରସ୍ ନେଲେ କାଣା ଆମର ଭେଜିଟେବଲ୍ସ ଚାଉଳ ଟିକେ ସଫ୍ଟ ହେସି। ତମେ ଚାହିଁଲେ ନେଇ ପାରବ, ତମେ ସ୍କିପ୍ ବି କରିପାରବ। ସାଙ୍ଗମାନେ, ଆମର ଦମ୍ ଲଗାବାର ଲାଗି ଏଛେନ୍ ଢକ୍କନରେ ଏନ୍ତା କପଡ଼ା ଦେଇ ଦେଇଛେ ମୁଇଁ। ଏଟା କପଡ଼ା ଦେଇଦେବ। ଆମର ତ କାଠର ଅଙ୍ଗରା ନାଇଁନ, ତମନେ ଯଦି ଥିବା ବେଲେ ସେ ଅଙ୍ଗରା ବି ତମେ ଉପରେ ଦେଇପାରବ ଆରାମସେ। ତାରପରେ ଏଇଟା ଜାକବା ଲାଗି ଗୋଟେ ହେଭି ଜିନିଷ ମୁଇଁ ଦେଇ ଦଉଛେ। ଏନ୍ତା ହିଁ ଦେଲେ ଆମର ଆରାମସେ ଦମ୍ ହେଇଯିବା। ଏନ୍ତା ହିଁ କରବ ତମେ ବି। ତ ସାଙ୍ଗମାନେ, ଆମର ଦମ୍ ଲଗାବା ଲାଗି ତାକେ 15 ମିନିଟ୍ ଛାଡ଼ି ଦଉଁ। ତାପରେ ଆମର ରେଜଲ୍ଟ ଦେଖାଯିବା ଆମର ବିରିୟାନିର କେନ୍ତା ଦେଖାଯାଉଛେ ଯେ। ତ ଆଗେ ଦେଖୁନ୍।
ଆମର ଦମ୍ ଲଗାବାଟା 15 ମିନିଟ୍ ହେଇଗଲାନ। ଏଛେନ୍ ଆମେ ଗ୍ୟାସ୍ ଅଫ୍ କରିଦଉଁ। ଗ୍ୟାସ୍ ଅଫ୍ କରି ସାରିଲା ପରେ ସାଙ୍ଗମାନେ, ଆମେ ତାକେ 10 ମିନିଟ୍ ଛାଡ଼ିଦେମା। ପୁରା ଗରମ ଅଛି ନା, ପୁରା ଷ୍ଟିମ୍ରେ, ଆଉ ଟିକେ ସବୁ ଯେନ୍ଟା ବି ସିଝବାର୍ ଥିବା ସିଝିଯିବା ଆରାମସେ, ଆଉ ଟେଷ୍ଟ ବି ଲାଗ୍ବା। ତ ସାଙ୍ଗମାନେ, ଆମର ବିରିୟାନି ଏଛେନ୍କା ଚલો ଓପନ୍ କର୍ମା, କେନ୍ତା ହେଇଛି ଯେ। ୱାଓ ସାଙ୍ଗମାନେ, କେତେ ମସ୍ତ ଦେଖାଯାଉଛି ଦେଖ! ବାସ୍ନା ତ ପୁରା ଏକ ନମ୍ବର, ପୁରା ଫାଣ୍ଟାଷ୍ଟିକ୍ ପୁରା। ଆଉ ଦେଖ, କେତେ ସୁଖା ସୁଖା, କେତେ ମସ୍ତ ହେଇଛି ଆମର ବିରିୟାନି ପୁରା। ଏଇଟା ଯିଏ ବି ଖାଇଲେ ମସ୍ତ ସୁଖା ସୁଖା ହେଇଛି ନା, କାକି ଗ୍ୟାସ୍ ବି ନାଇଁ ହୁଏ। ଏଇଟା ମସ୍ତ ଲାଗୁଛି ସାଙ୍ଗମାନେ। ଚલો ପ୍ଲେଟ୍ରେ ଏଛେନ୍କା ସର୍ଭ କର୍ମା, ତାପରେ ଖାଇମା କେନ୍ତା ଲାଗ୍ବା ଯେ। ଆସ, କିଏ କିଏ ଖାଇବ ବୋଲେ ବି ତୁମେ ପଲେଇ ଆସ। ତ ଆଜିର ମୋର ଭେଜ୍ ବିରିୟାନି ରେସିପି ଯଦି ଭଲ ଲାଗଲା ସାଙ୍ଗମାନେ, ପ୍ଲିଜ୍ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଆଉ କମେଣ୍ଟ, ଲାଇକ୍ ଟିକେ କରିଦେବ।